ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ ସଂଶୋଧନ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଜମି ସମ୍ପର୍କିତ ମାମଲାର ତୁରନ୍ତ ହେବ ଫଇସଲା। ପୂର୍ବରୁ ବିକ୍ରି ଓ ଲିଜ୍ ପାଇଁ ଦରକାର ହେଉଥିଲା ଅନୁମତି, ଏବେ ଆଉ ଆବଶ୍ୟକ ନାହିଁ। ରାଜ୍ୟରେ କରୋନାର ଲମ୍ବା ଲମ୍ଫ। ଗୋଟିଏ ଦିନରେ 1216 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 456, ସୁନ୍ଦରଗଡ଼ରେ 166। ଆକ୍ଟିଭ କେସ୍ 3981, ପଜିଟିଭିଟି ରେଟ୍ 1.76%। ଦେଶରେ ଆସିଲା କି କରୋନାର ତୃତୀୟ ଲହର? 24 ଘଣ୍ଟାରେ 58,097 ପଜିଟିଭ, 534 ମୃତ। ଗତକାଲି ତୁଳନାରେ 55% ଅଧିକ ସଂକ୍ରମଣ। ଆକ୍ଟିଭ କେସ୍ 2 ଲକ୍ଷ ପାର। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ପିଲାଙ୍କୁ ମିଳିବ ଅତ୍ୟାଧୁନିକ ଟ୍ରେନିଂ ସହ ଆବାସିକ ସୁବିଧା। ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଏବଂ ନାଗପୁରରେ ଦୁଇ ଯୁବତୀଙ୍କ ନିର୍ବନ୍ଧକୁ ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର ଗୋଆରେ ମ୍ୟାରେଜ ସେରିମନି। ଆଗକୁ ସାରା ଜୀବନ ଏକାଠି ରହିବାକୁ ମନସ୍ଥ କରିଛନ୍ତି ଦୁଇ ଡାକ୍ତର ସୁରଭି ଓ ପାରମିତା। ପରିବାର ବି ରାଜି। ବିସ୍ତୃତ ଖବରକୁ ଆସିବା। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ ସଂଶୋଧନ ନେଇ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିର ଅଧୀନ ଜମି ସମ୍ପର୍କିତ ମାମଲାର ତୁରନ୍ତ ଫଇସଲା ନିଷ୍ପତ୍ତି ହୋଇଛି। ନିୟମ ଅନୁସାରେ ବିକ୍ରି ଓ ଲିଜ୍ ପାଇଁ ଅନୁମତି ଦରକାର ହେଉଥିଲା। ଏହି ଅଧ୍ୟାଦେଶ ବଳରେ ସମସ୍ତ କ୍ଷେତ୍ରରେ ଆଉ ଅନୁମତି ଆବଶ୍ୟକ ନାହିଁ। ଶ୍ରୀମନ୍ଦିର ଅଧିନିୟମ 1954ର ସଂଶୋଧନ ମଞ୍ଜୁରୀରେ ଏହି ନିଷ୍ପତ୍ତି ନିଆଯାଇଛି। ସବୁ ସ୍ଥାବର ସମ୍ପତ୍ତିର ମାଲିକାନା ସ୍ୱତ୍ୱ ବଦଳିବ। ମନ୍ଦିର ପ୍ରଶାସନ ସହ ସମ୍ପୃକ୍ତ ଅଧିକାରୀଙ୍କୁ ହସ୍ତାନ୍ତର କ୍ଷମତା ମିଳିବ। ଏଥିପାଇଁ ବିଭିନ୍ନ ଅଧିକାରୀଙ୍କୁ କ୍ଷମତା ସମ୍ପନ୍ନ କରାଯିବ। ସରକାରଙ୍କ ବିନା ଅନୁମୋଦନରେ ହସ୍ତାନ୍ତରୀକରଣ କରିପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଏହି ଐତିହାସିକ ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ଏବଂ ଏହି ନିଷ୍ପତ୍ତି ଅନୁଯାୟୀ ଦୀର୍ଘ ଦିନ ଧରିକି ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଯେଉଁ ଜମି ରହିଛି, ସେ ଜମିରେ ଯେଉଁମାନେ ବସବାସ କରୁଛନ୍ତି ବା ଅଧିକାର କରି ରହୁଛନ୍ତି, ସେ ନିଷ୍ପତ୍ତି ଦୀର୍ଘ ଦିନ ଧରିକି ହେଇପାରୁନଥିଲା। ଦୀର୍ଘ ଦିନ ଧରିକି ଆଜି ଯେଉଁ କ୍ୟାବିନେଟରେ ନିଷ୍ପତ୍ତି ହେଇଛି, ସେଇ ନିଷ୍ପତ୍ତି ଅନୁଯାୟୀ ଗୋଟେ 1954 ମସିହାର ଯେଉଁ ଆକ୍ଟ ଥିଲା, ନିୟମ ଥିଲା, ସେ ନିୟମକୁ ଆଜି ସଂଶୋଧନ କରିବା ପାଇଁ ଆଜିର ନିଷ୍ପତ୍ତି କରାଯାଇଛି। ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଶ୍ରୀମନ୍ଦିର ଜମି ଅଧିକାର କରିକି ରହୁଥିଲେ ଏବଂ ସେମାନେ ମଧ୍ୟ ଚାହୁଁଥିଲେ କି ତାଙ୍କ ନାଁରେ ପଟ୍ଟା କରାଯାଉ, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଜମିକୁ ଅଧିକାର କରନ୍ତୁ, କିନ୍ତୁ ଯେଉଁ ସବୁ ନିୟମ ଥିଲା ସେ ନିୟମ ପାଇଁ ସେମାନେ ସେ ଜମିକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବା ସମ୍ଭବ ହେଇପାରୁନଥିଲା। ସମସ୍ତ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ଆସୁଥିଲା, ଆଇନ ବିଭାଗକୁ ଯାଉଥିଲା। ଏ ସମସ୍ତ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ସିମ୍ପ୍ଲିଫାଏ କରିବା ପାଇଁ, ଅଧିକ ସୁବିଧା କରିବା ପାଇଁ ଆଜି ଏ ସଂଶୋଧନ ହେଇଛି। ଯେଉଁ ସଂଶୋଧନ ଫଳରେ ଯେଉଁମାନେ ଜମି ବିକ୍ରୟ କରୁଛନ୍ତି, ଲିଜ୍ ନେଉଛନ୍ତି କିମ୍ବା ମର୍ଗେଜ ଆକାରରେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରୁଥିଲେ, ଲିଜ୍, ମର୍ଗେଜ ବା ହସ୍ତାନ୍ତର ପାଇଁ ଯେଉଁମାନେ ଆବେଦନ କରୁଥିଲେ, ସେମାନେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆବେଦନ ନ କରିକି ସେମାନେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏମାନଙ୍କ ପାଖରେ ତାଙ୍କର ଆବେଦନ କରିବେ। ଏବଂ କେବଳ ଜଣକୁ ଏ ନିଷ୍ପତ୍ତି ନେବା ପାଇଁ ଦାୟିତ୍ୱ ଦିଆଯିବ ନାହିଁ। ଏ ନିଷ୍ପତ୍ତି ନିଆଯିବ ବିଭିନ୍ନ ସ୍ତରରେ ଥିବା ବିଭିନ୍ନ ଅଧିକାରୀମାନେ, ମ୍ୟାନେଜିଂ କମିଟି, ମନ୍ଦିର ମ୍ୟାନେଜିଂ କମିଟିଠୁ ଆରମ୍ଭ କରିକି ମନ୍ଦିରର ପ୍ରଶାସକମାନଙ୍କଠୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଏ ନିଷ୍ପତ୍ତି ନେଇପାରିବେ, ଯାହାଫଳରେ କି ସେମାନେ ସିମ୍ପଲି ଅତି ସୁବିଧାରେ ସେ ଜମି ସେମାନଙ୍କ ନାଁରେ କରିପାରିବେ।
ଏବଂ ଯାହା ଦୀର୍ଘ ଦିନ ଧରିକି ଦ୍ୱନ୍ଦ୍ୱ ଭିତରେ ଥିଲା, ଏଥିପାଇଁ ହଜାର ହଜାର ପରିବାର ଏ ଜମି ପାଇଁ ତାଙ୍କର ଆବେଦନ ବି କରିଥିଲେ ଏବଂ ବର୍ତ୍ତମାନର ନିଷ୍ପତ୍ତି ଫଳରେ ଏ ଜମି ତାଙ୍କ ପରିବାର ପ୍ରତି ହେବା ପାଇଁ ସୁବିଧା ହେବ ଆଉ ସହଜ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ବୈଠକ ହୋଇଯାଇଛି। ଏହି ବୈଠକରେ ଗୋଟିଏ ଐତିହାସିକ ନିଷ୍ପତ୍ତି ଆଜି ନିଆଯାଇଛି। ଶ୍ରୀମନ୍ଦିର ଆଇନ ଯେଉଁ ଅଛି 1954, ସେଇ ଆଇନ ଅନୁଯାୟୀ ଯେଉଁମାନେ ଘରବାରି କରି ରହୁଥିଲେ ଶ୍ରୀ ଜଗନ୍ନାଥ ଟେମ୍ପଲ ଲ୍ୟାଣ୍ଡରେ, ଆପଣମାନେ ଜାଣିଛନ୍ତି 2003 ମସିହାରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସମାନ ନୀତି ବା ୟୁନିଫର୍ମ ପଲିସି କରାଯାଇଥିଲା ଏବଂ ସେମାନେ ଯେଉଁମାନେ ବହୁ ବର୍ଷ ଧରି ଜମିରେ ଘର କରି ରହୁଛନ୍ତି, ସେମାନେ ତାଙ୍କର ଯେଉଁ ଦେୟ ଦେଇକି ତାଙ୍କ ନାଁରେ ରେଜିଷ୍ଟ୍ରେସନ କରିବା ପାଇଁ ବ୍ୟବସ୍ଥା ଥିଲା। କିନ୍ତୁ ଏ ଯେଉଁ ପ୍ରୋସେସ୍ ଥିଲା ଆକ୍ଟରେ, ସେଟା ବହୁତ ଟାଇମ୍ ଟେକିଂ ଥିଲା ଏବଂ ରାଜ୍ୟ ସରକାରଙ୍କ ପାଖକୁ ଇଚ୍ ଆଣ୍ଡ ଏଭ୍ରି କେସ୍ ଆସୁଥିଲା ଆପ୍ରୁଭାଲ ପାଇଁ। ସେଥିପାଇଁ ବହୁତ ସମୟ ଲାଗୁଥିଲା ଏବଂ ଅନେକ ସମୟରେ 2-3 ବର୍ଷ, 4 ବର୍ଷ ଏମିତି ଲାଗୁଥିଲା ଏବଂ ହଜାର ହଜାର ଆପ୍ଲିକାଣ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ୟୁନିଫର୍ମ ପଲିସିରେ, ବିଶେଷତଃ ପୁରୀ ସହର ଏବଂ ଅନ୍ୟାନ୍ୟ ଜିଲ୍ଲାରେ, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ, ସେମାନେ ସବୁ ତାଙ୍କର ଜମି ରେଜିଷ୍ଟ୍ରେସନ କରିପାରୁନଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଯାଇଛି, ଏହାଦ୍ୱାରା ଏ ପ୍ରୋସେସଟାକୁ ଡିସେଣ୍ଟ୍ରାଲାଇଜ କରାଯିବ ଏବଂ ଯେହେତୁ ସିନିୟର ଅଫିସର ମାନେ ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି ଏବଂ ଟେମ୍ପଲ ମ୍ୟାନେଜିଂ କମିଟିକୁ ମଧ୍ୟ ଦାୟିତ୍ୱ ଦିଆଯିବ ଏବଂ ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ଜମି ତାକୁ ସେଟଲ୍ କରାଯାଇପାରିବ। ଏହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମିରେ 40-50 ବର୍ଷ ବା ଅଧିକ ସମୟ ଧରିକି ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁ ଦିନର ସମସ୍ୟା ସମାଧାନ ହେଇପାରିବ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ସେ ଜମିରୁ କୌଣସି ଇନକମ୍ ପାଉନାହାନ୍ତି, ବର୍ତ୍ତମାନ ସେ ଜମି ବିକ୍ରୟ କରି ଟେମ୍ପଲର ମଧ୍ୟ ଇନକମ୍ ବୃଦ୍ଧି ପାଇବ।
ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଏଣିକି ଶ୍ରୀମନ୍ଦିର ଅଧୀନ ଜମି ସମ୍ପର୍କିତ ମାମଲାର ତୁରନ୍ତ ଫଇସଲା ହୋଇପାରିବ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ ସଂଶୋଧନ ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେମିତି ମୁଖ୍ୟ ଶାସନ ସଚିବ କହୁଥିଲେ, ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି। ପ୍ରକୃତରେ ପୁରୀ ପାଇଁ ଇଏ ଗୋଟେ ନିହାତି ଐତିହାସିକ ବୋଲି କୁହାଯାଇପାରିବ, କାରଣ ପୁରୀ ଏବଂ ତାର ଆଖପାଖ ଅଞ୍ଚଳ ପାଖାପାଖି 80,000 ପରିବାର, ବିଶେଷ କରି ଖୋର୍ଦ୍ଧା ଜଟଣୀ ଅଞ୍ଚଳ ମଧ୍ୟ ରହିଛି, ଯେଉଁଥିରେ କି ସେ ମହାପ୍ରଭୁଙ୍କର ଜମିରେ ସ୍ଥାନୀୟ ପ୍ରଜାମାନେ ବସବାସ କରୁଥିଲେ ଏବଂ ସେଇ ଯେଉଁ ଜମିର ହସ୍ତାନ୍ତର ପ୍ରକ୍ରିୟା ତାହା ବହୁତ ବିଳମ୍ବିତ ହେଉଥିଲା, କାରଣ ତାହା ବିଭିନ୍ନ ସ୍ତରରେ ଯାଇ ରାଜ୍ୟ ସରକାରଙ୍କ ଅନୁମତି ମାଗିବାକୁ ମିଳୁଥିଲା। ଏବଂ ଯେଉଁ ୟୁନିଫର୍ମ ପଲିସି ଅଛି, ସେ ପଲିସିକୁ ସରଳୀକରଣ କରିବା ପାଇଁ ବିଭିନ୍ନ ସମୟରେ ଦାବି ଏବଂ ଆନ୍ଦୋଳନ ମଧ୍ୟ ଦୀର୍ଘ ପ୍ରାୟ 10 ବର୍ଷ ଧରି ଚାଲି ଆସିଛି ପୁରୀରେ। ଏବଂ ପାଖାପାଖି ଯେଉଁ ପୁରୀ ସହରର କେବଳ 35,000ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ଯେଉଁମାନଙ୍କର ପଟ୍ଟା ମିଳିପାରୁନାହିଁ ଏବଂ ତାକୁ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟସ୍ଥଳୀ କୁହାଯାଇ ସେମାନଙ୍କୁ କୌଣସି ସେମାନଙ୍କ ରାଇଟ୍ସ ଦିଆଯାଉନାହିଁ, ଯାହାଫଳରେ କି ଯେଉଁମାନେ ଅଛନ୍ତି ବସବାସ କରୁଛନ୍ତି ଦୀର୍ଘ ଶହ ଶହ ବର୍ଷ ଧରି, ସେମାନେ ତାଙ୍କର କୌଣସି ତା ଉପରେ କୌଣସି ରାଇଟ୍ସ ପାଇପାରୁନଥିଲେ କିମ୍ବା ପଟ୍ଟା ପାଇପାରୁନଥିଲେ। ଏବେ ଯେଉଁ ନିୟମରେ ସଂଶୋଧନ କରାଯାଇଛି ବା ସରଳୀକରଣ କରାଯାଉଛି, ସେଥିରେ କେବଳ ରାଜ୍ୟ ସରକାରଙ୍କ ପାଖକୁ ଏ ସମସ୍ୟା ଯିବ ନାହିଁ। ଆଉ ଏଇ ଯେଉଁ ୟୁନିଫର୍ମ ପଲିସି ଅଛି, ତାକୁ ବର୍ତ୍ତମାନ ବିଭିନ୍ନ ସ୍ତରରେ ତାର ସମାଧାନ କରାଯିବ। ଏବଂ ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶଟି ଆଣିଛନ୍ତି, ସେ ଅଧ୍ୟାଦେଶ ବଳରେ ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ଆଇନ ଥିଲା 1956, ତାକୁ ବଦଳି ଦିଆଯାଇଛି ଏବଂ ଅଧିକୃତ ଭାବେ ବର୍ତ୍ତମାନ ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ରହୁଛନ୍ତି କାର୍ଯ୍ୟକାରୀ ସଭାପତି ଜଣେ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ, ତାଙ୍କ ଲେବୁଲରେ ମଧ୍ୟ ହେଇପାରିବ। ତା ଛଡ଼ା ମୁଖ୍ୟ ପ୍ରଶାସକ ଯିଏ ରହୁଛନ୍ତି ତାଙ୍କ ଲେବୁଲରେ ମଧ୍ୟ ତାର ସମାଧାନ ହେଇପାରିବ। ତାଙ୍କ ତଳକୁ ଯେମିତି ରହୁଛନ୍ତି ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ମଧ୍ୟ ତାର ସମାଧାନ କରିଦେଇପାରିବେ ଏବଂ ତା ଛଡ଼ା ମଧ୍ୟ ପ୍ରଶାସକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତାର ସମାଧାନ କରିପାରିବେ। ଏବଂ ସେଥିରେ ବିଭିନ୍ନ ସ୍ତର ରଖାଯାଇଛି। କେଉଁଠି 2 ଡିସମିଲ, 5 ଡିସମିଲ, 10 ଡିସମିଲ ଜମି ଅଛି, ସେ ଜମିର ଦର ଦେଖି ବା ଜମିର କମ୍ପ୍ଲେକ୍ସିଟି ଦେଖି ତାକୁ ବିଭିନ୍ନ ସ୍ତରରେ ସମାଧାନ କରାଯିବ। ଏବଂ ପୂର୍ବରୁ ଆପଣ ଜାଣିଥିବେ ଯେ ଏ ସମସ୍ୟାର ସମାଧାନ ପାଇଁ ବା ଏ ୟୁନିଫର୍ମ ପଲିସିକୁ ଲାଗୁ କରିବା ପାଇଁ ଜିଲ୍ଲା ସ୍ତରରେ ଲ୍ୟାଣ୍ଡ ସବ୍ କମିଟି ଗଠନ ହୋଇଥିଲା ଏବଂ ଲ୍ୟାଣ୍ଡ ସବ୍ କମିଟି ତାର ଦର ଧାର୍ଯ୍ୟ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଶ୍ରୀମନ୍ଦିର ପରିଚାଳନା କମିଟିକି ଯାଉଥିଲା, ସେମାନେ ତାକୁ ପାସ୍ କରୁଥିଲେ ଏବଂ ଶେଷରେ ରାଜ୍ୟ ସରକାରଙ୍କର ପାଖକୁ ଯାଇ ପହଞ୍ଚୁଥିଲା ଏବଂ ରାଜ୍ୟ ସରକାର ଏବଂ ଲ ଡିପାର୍ଟମେଣ୍ଟ ତା ଉପରେ ମୋହର ମାରିଲା ପରେ ତାହା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଅଧ୍ୟାଦେଶ ଆସିଛି, ସେ ଅନୁଯାୟୀ କୌଣସି ଯେଉଁ ରେଜିଷ୍ଟ୍ରେସନ ପାଇଁ ଆଉ ରାଜ୍ୟ ସରକାରଙ୍କ ପାଖକୁ କେହି ଯିବେ ନାହିଁ ଏବଂ କେବଳ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ହିଁ ଏ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଯାହା କହୁଥିଲେ, ଏଇଟା ଡିସେଣ୍ଟ୍ରାଲାଇଜ୍ କରିଦିଆଗଲା, ଯାହାଫଳରେ କି ଶ୍ରୀମନ୍ଦିର ପ୍ରଶାସନ ହିଁ କେବଳ ଏହାର ଦାୟିତ୍ୱ ନେଇପାରିବ ଏବଂ ଜମି ଯେଉଁ ସ୍ଥାନାନ୍ତର ବା ହେବ ବା ଜମି ଜଣେ ଲୋକଙ୍କ ଠାରୁ ଅନ୍ୟ ଜଣଙ୍କ ପାଖକୁ ଯିବ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଚାହିଁବ ତାଙ୍କର ଜମି।
ଯେମିତି କହିଲେ ଆପଣ ପ୍ରଦ୍ୟୁମ୍ନ, ଜମି ହସ୍ତାନ୍ତରୀକରଣ ଆହୁରି ସରଳ ଭାବରେ, ସହଜ ଭାବରେ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଆଜି ବି 1% ଉପରେ ରହିଛି ସଂକ୍ରମଣ। ଗତ 24 ଘଣ୍ଟାରେ 1216 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 2 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 456 କରୋନା ଆକ୍ରାନ୍ତ ବାହାରିଛନ୍ତି, ଯାହାକି ମୋଟ ଆକ୍ରାନ୍ତଙ୍କ 37.5%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 1.76%। ସୁନ୍ଦରଗଡ଼ରେ 166, ସମ୍ବଲପୁରରୁ 99 ଏବଂ କଟକରୁ 80, ଯାଜପୁରରୁ 47 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 0 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 187 ଜଣ। ଆକ୍ଟିଭ କେସ୍ ରହିଛି 3981। 24 ଘଣ୍ଟାରେ 68,878 ଟେଷ୍ଟିଂ ହୋଇଛି। ଗତକାଲି ରାଜ୍ୟରେ 51,745 ଟେଷ୍ଟିଂ ହୋଇଥିଲା। ରାଜ୍ୟରେ 680 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ମୋଟ ପଜିଟିଭିଟି ରେଟ୍ ରହିଥିଲା 1.31%। ଓଡ଼ିଶାରେ କରୋନା ସଂକ୍ରମଣ ଯେଭଳି ବଢୁଛି, ପୂର୍ବରୁ ମଧ୍ୟ ଅନ୍ୟ ରାଜ୍ୟରେ ଏପରି ସଂକ୍ରମଣ ବଢୁଥିଲା। ବର୍ତ୍ତମାନ ଟ୍ରାନ୍ସମିଶନ ହାର ଅଧିକ ରହୁଛି। ସଂକ୍ରମଣ ଯେମିତି ବଢୁଛି, ଦିଲ୍ଲୀ ପରି ବଢିବ ବୋଲି ଆଶଙ୍କା ରହିଛି। ପଜିଟିଭିଟି ରେଟ୍ 1% ଉପରକୁ ଗଲାଣି। ଟ୍ରାନ୍ସମିଶନ ଚେନ୍ ବ୍ରେକ୍ ପାଇଁ ଉଦ୍ୟମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚିକିତ୍ସା ଭିତ୍ତିଭୂମି ବଢ଼ାଯାଉଛି। ଔଷଧ, ଅକ୍ସିଜେନ ଏବଂ ଭିତ୍ତିଭୂମି ସଜାଡ଼ିବା ପାଇଁ ପ୍ରସ୍ତୁତ ହେଉଛି। 3Tକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରୁଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଇବା ସହ ଟେଷ୍ଟ, ଟ୍ରାକ୍ ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ସଂକ୍ରମଣକୁ ରୋକିବା ପାଇଁ ଭିଡ଼ ଏଡ଼ାଇବା ସହ ମାସ୍କ ପିନ୍ଧିବା ଜରୁରୀ। ଦିନକୁ 60ରୁ 70 ହଜାର ଟେଷ୍ଟ କରାଯାଉଛି। ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନ ଚାଲିଛି। ଲୋକମାନେ ନିୟମ ମାନନ୍ତୁ। ଦ୍ୱିତୀୟ ଲହର ପିକ୍ ସମୟରେ ଯେତିକି ବେଡ୍ ଓ ଭିତ୍ତିଭୂମି ଥିଲା, ସେ ଅନୁସାରେ ସମସ୍ତ ପ୍ରାଇଭେଟ ଏବଂ ସରକାରୀ ହସ୍ପିଟାଲରେ ପ୍ରସ୍ତୁତ କରୁଛୁ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଆମ ଆଗରୁ ଯେଉଁ ରାଜ୍ୟ ଗୁଡ଼ିକରେ ଏଇଭଳିଆ ବଢ଼ିଛି, ସେମାନଙ୍କର ଯେଉଁ ରେଟ୍ରେ ପଜିଟିଭିଟି ଡବଲ ହେଉଛି, ଟ୍ରିପଲ୍ ହେଉଛି, ଏଇଟା ନୂଆ କଥା ନୁହଁ ଯେ କିଛି ଆମର ଯେଉଁଟା 600ରୁ 1200 ହେଲା। ଆମେ କାଲି ବି କହିଛେ ଆର ଟ୍ରାନ୍ସମିସିବିଲିଟି ଭେରି ହାଇ ଆଉ ପଜିଟିଭିଟି ରେଟ୍ ଯଦି 7 ଦିନରେ ଦିଲ୍ଲୀରେ 0.19ରୁ 3%, 3.8% ହେଇପାରିଲା, ଆମେ ବି ସେଇଟା ଆଶା ଆଶଙ୍କାରେ ରହିବା ଦରକାର, ଆମର ସେଇଭଳି ଭାବରେ ବୃଦ୍ଧି ହେବ ନା। ବର୍ତ୍ତମାନ ଆପଣ ପଜିଟିଭିଟି ଦେଖନ୍ତୁ, 2-3 ଦିନରେ ଆମେ 1 ଉପରକୁ ପହଞ୍ଚି ସାରିଲୁଣି। ଆମେ ଟ୍ରାନ୍ସମିସନ୍ ଚେନ୍ଟା କେମିତି କମ୍ୟୁନିଟିରେ ବ୍ରେକ୍ ହେବ ସେଟା ଦେଖିବା। ଦ୍ୱିତୀୟ ଜିନିଷ ହେଲା, ଯଦିଓ ଆର ସିଭିଅରିଟି ନାହିଁ, ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ଆମେ ଯେମିତି ପିକ୍ରେ ଥିଲୁ, ସେକେଣ୍ଡ ସର୍ଜ ପିକ୍ରେ ଆମର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ବା ଭିତ୍ତିଭୂମି ଯାହା ଥିଲା, ସେଇଭଳି ଆମେ ଅତି ଶୀଘ୍ର କରିବାକୁ ନିର୍ଦ୍ଦେଶ ଦିଆହେଇଛି। ସବୁ ପ୍ରକାର ଔଷଧ ମହଜୁଦ କରିବା ପାଇଁ, ଅକ୍ସିଜେନ୍ ଚୟନ କରିବା ପାଇଁ ଆଉ ସ୍ୱାସ୍ଥ୍ୟ ଭିତ୍ତିଭୂମି ତିଆରି କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ କାମ ଜାରି ଅଛି।
ନ୍ୟୁଜ୍ ଆଲର୍ଟରେ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ସମସ୍ତ ଜିଲ୍ଲାରେ ଆବଶ୍ୟକ ସଂଖ୍ୟାରେ ଡାକ୍ତରଖାନା ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଜିଲ୍ଲାରେ ପଜିଟିଭ ସଂଖ୍ୟା 69 ରହିଥିଲା, ତାହା ଆଜି ବଢ଼ି 166ରେ ପହଞ୍ଚିଛି, ଯାହା ଚିନ୍ତା ବଢ଼ାଇଛି। ସୁନ୍ଦରଗଡ଼ରେ କିଭଳି ଭାବରେ ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା।
କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ଯେଉଁ କୋଭିଡ ଡାକ୍ତରଖାନା ଗୁଡ଼ିକ ରହିଥିଲା ତାକୁ ପୁନର୍କ୍ଷମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ କ'ଣ ପରିସ୍ଥିତି ରହିଛି ଏବଂ ଯେଉଁ କୋଭିଡ ଡାକ୍ତରଖାନା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କ'ଣ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ କରୁଛି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ତାଙ୍କଠାରୁ ପଚାରି ବୁଝିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା।
ଆମର ଜିଲ୍ଲା ପ୍ରଶାସନ ଗତକାଲିର ଯେଉଁ ମିଟିଂ ପରେ ପରେ ଆମେ ମାନ୍ୟବର ଜିଲ୍ଲାପାଳ ଆଉ SP ଆଉ ମୁଁ ନିଜେ ଆମେ ଆଉ ସବ୍ କଲେକ୍ଟର ସବୁ ବସି ଆମେ କିଭଳିଆ ଯୋଜନା ପ୍ରସ୍ତୁତ କରିବା ଆଗାମୀ ଦିନରେ ଆମର ଯେଉଁ ତୃତୀୟ ଲହର, ସମ୍ଭାବ୍ୟ ତୃତୀୟ ଲହର ଆସିବ କିମ୍ବା ବର୍ତ୍ତମାନ ଯେଉଁ ବର୍ଦ୍ଧିତ କେସେସ୍ ବି ଆମର ଜିଲ୍ଲାରେ ହେଉଛି, ତା ପାଇଁ କି କି ପଦକ୍ଷେପ ନିଆଯିବ ତା ପାଇଁ ଆମେ ଆଲୋଚନା କରିଥିଲୁ। ମୁଖ୍ୟତଃ ଆମେ କଣ୍ଟେନମେଣ୍ଟ ଯଦି କ୍ଲଷ୍ଟର ବାହାରୁଛି ତାର କଣ୍ଟେନମେଣ୍ଟ ବ୍ୟବସ୍ଥା ପାଇଁ ମଧ୍ୟ କ'ଣ କ'ଣ ପଦକ୍ଷେପ ନିଆଯିବ। ତା ବାଦେ କୌଣସି ଆମର ହସ୍ପିଟାଲ ଯାହା ଅଛି ବର୍ତ୍ତମାନ କେବଳ ଗୋଟିଏ ମାନେ ପ୍ରାଇଭେଟ୍ ଫେସିଲିଟି ଅଛି, ଆଉ ବାକି ଅନ୍ୟାନ୍ୟ ହସ୍ପିଟାଲ ଗୁଡ଼ାକୁ ଆମେ କେମିତି କାର୍ଯ୍ୟକ୍ଷମ କରିବୁ ତାପରେ ଆମେ ଆଲୋଚନା କରିଥିଲୁ। ସବିଶେଷ ଆଲୋଚନା ପାଇଁ ଆଜି ଜିଲ୍ଲାପାଳ ମହୋଦୟ ଆଜି 5ଟା ବେଳେ ଗୋଟେ ମିଟିଂ ଡକାଇଛନ୍ତି, ଯେଉଁଟାକି ରାଉରକେଲାର RMC କର୍ତ୍ତୃପକ୍ଷ, ଇସ୍ପାତ ଜେନେରାଲ ହସ୍ପିଟାଲ, RGH ଏବଂ ସୁନ୍ଦରଗଡ଼ର ଅନ୍ୟାନ୍ୟ ସମସ୍ତ ଇଞ୍ଜିନିୟରିଂ ଆଉ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର୍ସ ସେମାନଙ୍କ ସହିତ ଗୋଟେ ମିଟିଂ ଆମର ଆଜି କରାଯିବ। ତାପରେ ପରେ ବିଭିନ୍ନ ପ୍ରକାର ଷ୍ଟେପ୍ସ କେମିତି ନିଆଯିବ ତାପରେ ସବିଶେଷ ଆଲୋଚନା ହେବ। ଏବେ ଯେହେତୁ ଆମର ଅକ୍ସିଜେନର ଗୋଟେ ଉତ୍ସ ଆମ ପାଖରେ ରହିଛି ବୋଥ ସୁନ୍ଦରଗଡ଼ରେ ଏବଂ ରାଉରକେଲାରେ, ତେଣୁ ଆମର ଅକ୍ସିଜେନ ସମ୍ପର୍କିତ କିଛି ଅସୁବିଧା ନାହିଁ। ବାକି ବେଡ୍, ମ୍ୟାଟ୍ରେସ୍, ଲଜିଷ୍ଟିକ୍ସ, ମେଡ଼ିସିନ ଆମର ମହଜୁଦ ଅଛି। ଯେଉଁ ନୂଆ ମଲିକ୍ୟୁଲ ମେଡ଼ିସିନ ବାହାରିଛି ତାକୁ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟରୁ ଇନଷ୍ଟ୍ରକ୍ସନ୍ ଆସିବା କ୍ଷଣି, ତାର ମାନେ ପ୍ରୋଟୋକଲ୍ SOP ଆସିବା କ୍ଷଣି ଆମେ ମଧ୍ୟ ସେଗୁଡ଼ାକ ପ୍ରକ୍ୟୁରମେଣ୍ଟ କରିବା ମଧ୍ୟ ବ୍ୟବସ୍ଥା କରିବୁ କିମ୍ବା OCMCକୁ ଆମେ ଇଣ୍ଡେଣ୍ଟ କରିବୁ ସପ୍ଲାଏ କରିବା ପାଇଁ।
ନିହାତି ଭାବେ ଆମେ ଯେମିତି ଶୁଣୁଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହୁଥିଲେ, ତାଙ୍କର ଯେଭଳି ଭାବେ ଯେଉଁ ପରିସ୍ଥିତି ଆସେ ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଆବଶ୍ୟକ ସଂଖ୍ୟାରେ ବେଡ୍ ରହିଛି, ଅକ୍ସିଜେନ୍ ରହିଛି, ICU bed ରହିଛି ଏବଂ ସମସ୍ତ ପ୍ରକାର ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇଛି। ସୁନ୍ଦରଗଡ଼ରୁ Debabrata Jena, Kalinga TV.
Nasal Covid booster dose trial ପାଇଁ ମିଳିଲା ଅନୁମତି। ଭାରତ ବାୟୋଟେକ୍ର nasal Covid booster dose trial ପାଇଁ ଅନୁମତି ମିଳିଲା। DCGI ବୈଷୟିକ ବିଶେଷଜ୍ଞ କମିଟି ପକ୍ଷରୁ ମିଳିଛି ଅନୁମତି। Phase 3 booster dose trial ସହିତ ସମସ୍ତ ତଥ୍ୟ ଦାଖଲ କରିବାକୁ କହିଛି DCGI। Bharat Biotech Covaxin ଏବଂ କୋଭିସିଲ୍ଡ ନେଇଥିବା 5000 ବ୍ୟକ୍ତିଙ୍କୁ ନେଇ ଏହି ଟ୍ରାଏଲ୍ କରିବାକୁ ଯୋଜନା କରିଛି। ଦ୍ୱିତୀୟ ଡୋଜ୍ରୁ ବୁଷ୍ଟର ଡୋଜ୍ ମଧ୍ୟରେ 6 ମାସର ବ୍ୟବଧାନ ରହିବା ଆବଶ୍ୟକ। ନାଜାଲ ବୁଷ୍ଟର ଡୋଜ୍ର ବ୍ୟବହାରକୁ ଅନୁମତି ମିଳିଲେ ମାର୍ଚ୍ଚ ସୁଦ୍ଧା ଏହାର ବ୍ୟବହାର ଆରମ୍ଭ ହୋଇପାରେ। ଦେଶରେ କରୋନାର ଲମ୍ବା ଲମ୍ଫ। 24 ଘଣ୍ଟାରେ 58,097 କରୋନା ପଜିଟିଭ୍ ଚିହ୍ନଟ। ଗୋଟିଏ ଦିନରେ 55% ବଢ଼ିଲା ସଂକ୍ରମଣ। ଗତକାଲି ଥିଲା 37,379। 534 ଜଣଙ୍କ ଜୀବନ ନେଇଛି କରୋନା। କରୋନାରୁ ସୁସ୍ଥ ହୋଇଛନ୍ତି 15,389। ଆକ୍ଟିଭ କେସ୍ 2,14,004ରେ ପହଞ୍ଚିଛି। ପଜିଟିଭିଟି ରେଟ୍ ରହିଛି 4.18%। ମୃତ୍ୟୁ ସଂଖ୍ୟା 4,82,551ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଦେଶରେ 2135 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତୃତୀୟ ଲହରରେ ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହେବା ଭଳି କେସ୍ କମ୍ ଆସୁଛି। ଦିଲ୍ଲୀରେ 10 ଜଣରୁ ଜଣେ ସଂକ୍ରମିତ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ପୂର୍ବରୁ ଡେଲ୍ଟା ଭ୍ୟାରିଆଣ୍ଟରେ 10 ଜଣରୁ 4 ଜଣ ଡାକ୍ତରଖାନାରେ ଭର୍ତ୍ତି ହେଉଥିଲେ। ଦିଲ୍ଲୀରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିଲ୍ଲୀରେ 10,000 ପାର କରିବ କରୋନା ମାମଲା। 10% ବୃଦ୍ଧି ପାଇବ ପଜିଟିଭିଟି ରେଟ୍। ଆଜି ଦିଲ୍ଲୀରେ ଓମିକ୍ରନ୍ କେସ୍ 464 କେସ୍ ସାମ୍ନାକୁ ଆସିଛି। ବେସରକାରୀ ହସ୍ପିଟାଲରେ କରୋନା ସଂକ୍ରମିତଙ୍କ ପାଇଁ ବେଡ୍ ସଂଖ୍ୟା 10%ରୁ 40%କୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ।
अभी तक कोरोना का जो चल रहा है जिस तरह से, काफ़ी माइल्ड है पहले के मुकाबले में। लोगों को सिम्टम्स बहुत कम है। बहुत ज़्यादा घबराने की ज़रूरत नहीं है, बस सतर्क रहें, कोविड प्रोटोकॉल का पालन करें और अपना भी पूरे परिवार का भी ध्यान रखें। बहुत ज़्यादा रश ना करें, ये ना हो कि हल्का सा खांसी हुआ, जुकाम हुआ, तुरंत अस्पताल की तरफ जाएं। आपको होम आइसोलेशन की ज़रूरत है तो होम आइसोलेशन में आपको पूरी केयर की जाएगी और सबसे बेटर ये है कि आप इसको होने से रोकें।
सर, आंकड़ों को देखें तो आपको लगता है कि तीसरी लहर आ चुकी है, दिल्ली में पांचवी लहर आ चुकी है?
हाँ, देश में तीसरी लहर और दिल्ली के अंदर पांचवी लहर बिल्कुल आ चुकी है। केसेस कल 5,500 के आसपास थे और आज 10,000 के आसपास जो शाम तक बुलेटिन है, अभी कंपाइल किया जा रहा है डाटा, तो केसेस काफ़ी तेज़ी से बढ़ रहे हैं। बस ये संतोष की बात यही है कि सिम्टम्स जो है वो काफ़ी माइल्ड है पहले के मुकाबले में। प्राइवेट हॉस्पिटल्स में जो अभी तक 10% बेड थे कोरोना के लिए, उसको कल आदेश दिए गए 40% करने के लिए आदेश दिए गए, ताकि देखो क्योंकि होने में भी एक हफ्ता लगता है, 4-5 दिन एक हफ्ता लग जाता है, ताकि 4 गुने बेड्स हो जाए। तो बढ़ रहे हैं, नंबर्स बहुत बढ़ रहा है, बस प्रोपोर्शनेटली जो हॉस्पिटल एडमिशन है उतने नहीं है जितने कि पिछली बारी था कि अगर 10,000 पेशेंट आते थे तो कम से कम 1,500 2,000 एडमिट होते थे। अब 10,000 पेशेंट के ऊपर अगर 200 या 300 350, मतलब पहले एडमिशन 15% था, अब एडमिशन 3% के आसपास है।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଉଦ୍ଘାଟିତ। ସିଆଣ୍ଡି ପଞ୍ଚାୟତ ଗୋପାଳପୁରଠାରେ ନୂତନ ଭାବରେ ହୋଇଥିବା ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅଞ୍ଚଳରେ ସରକାରୀ ତାଲିମ ଅନୁଷ୍ଠାନ ନଥିବାରୁ ମେଧାବୀ ଛାତ୍ରଛାତ୍ରୀମାନେ ପୁରୀ କିମ୍ବା ବ୍ରହ୍ମପୁର ଉପରେ ନିର୍ଭର କରୁଥିଲେ। ଏବେ ଏହି ଅଞ୍ଚଳରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ହେବା ଫଳରେ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ। ଇଲେକ୍ଟ୍ରିସିଆନ, ଫିଟର, ଇଲେକ୍ଟ୍ରୋନିକ୍ସ ମେକାନିକ ଏବଂ ଡ୍ରେସ୍ ମେକିଂ ଟ୍ରେଡ୍ରେ ଅତ୍ୟାଧୁନିକ କର୍ମଶାଳା ଏବେ ଆବାସିକ ସୁବିଧା ସହିତ ପ୍ରଶିକ୍ଷଣ ଯୋଗାଇ ଦିଆଯିବ।
ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଆଜି ରାଜ୍ୟ ପାଇଁ ଏକ ଗୌରବର ଦିନ। ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଏଭଳି ଏକ ଚ୍ୟାଲେଞ୍ଜଡ ଏରିଆରେ ଆମର ଏଠି ଗୋଟିଏ ସରକାରୀ ତାଲିମ କେନ୍ଦ୍ର ପ୍ରତିଷ୍ଠା ହେଉଛି ଏବଂ ଆପଣ ଦେଖୁଥିବେ ଗୋଟିଏ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ, ଆଉ ପଟେ ଚିଲିକା, ତାରି ଭିତରେ ଏ 14ଟି ପଞ୍ଚାୟତରେ ଯେଉଁଭଳି ଭାବରେ ଏ ITIଟି ପ୍ରତିଷ୍ଠା ହେଉଛି, ନିଶ୍ଚିତ ଭାବରେ ଇଏ ଆମ ଅଞ୍ଚଳ ପାଇଁ ବିକାଶରେ ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ବିଜୁ ପଟ୍ଟନାୟକ ITI Krishna ପ୍ରସାଦର ଇନॉग्ରେସନ ହେବା ପାଇଁ ଯାଉଛି, ଯୋଉଟାକି ଇନର ଚିଲିକା ଏରିଆରେ କୃଷ୍ଣପ୍ରସାଦ ବ୍ଲକରେ ଗୋଟେ ରିମୋଟ ଅଞ୍ଚଳରେ ତିଆରି ହେଇଛି। Electronics trade, electrical trade, dress making trade, computer, ଏସବୁ ଅଲଗା ଅଲଗା ଟ୍ରେଡ୍ ବି ରହୁଛି, ଯାହାଫଳରେ ଲୋକାଲ ପିଲାମାନେ, ଲୋକାଲ ଯେଉଁ ଟ୍ୟାଲେଣ୍ଟ ରହୁଛି, ଯେଉଁମାନେ ବର୍ତ୍ତମାନ ଆଡିକ୍ୱେଟ୍ ଅପରଚ୍ୟୁନିଟି ପାଇପାରୁନାହାନ୍ତି ବା ସେମାନଙ୍କୁ ବାହାରେ ଅଲଗା ଅଲଗା ଜିଲ୍ଲାର ITIରେ ପାଠ ପଢ଼ିବା ପାଇଁ ଯିବାକୁ ପଡ଼ୁଛି, ବା ଏହାପରେ ସେମାନେ ନିଜେ ଏଇଠି ତାଙ୍କର ଅଞ୍ଚଳରେ ହିଁ ଭୋକେସନାଲ ଟ୍ରେନିଂ ଗ୍ରହଣ କରିପାରିବେ।
ଆଜିର ଇନାଗୁରେସନ୍ ପ୍ରୋଗ୍ରାମ ଆମର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ଆସୁଛନ୍ତି, ଭର୍ଚୁଆଲି ହେଉଛି କଣ୍ଡକ୍ଟ କରାହେଉଛି। Infrastructure buildings and all the academic workshop building ready ଅଛି। Boys hostel, 100 seated boys hostel, 100 seated ladies hostel, ତା ସହିତ ଆମର ସ୍କିଲ୍ ଡେଭଲପମେଣ୍ଟ ଏକ୍ସଟେନସନ୍ ସେଣ୍ଟର ବି କ୍ୟାମ୍ପସ୍ ଭିତରେ ଅଛି। ଏଠି electrician, fitter trade, electronics mechanic and dress making, ଏବେ ପାଇଁ ଚାରିଟା ଟ୍ରେଡ୍ ଷ୍ଟାର୍ଟ ହେଇଛି। ତାପରେ ଆମେ ଏକ୍ସଟେନସନ୍ କରାହେବ, କୋପା ଆଣ୍ଡ ଅଦର ଟ୍ରେଡ୍ସ ବି ଇନକ୍ଲୁଡ଼ କରିବାର ପ୍ରୋଗ୍ରାମ୍ ଅଛି।
ଏରୁଣ୍ଡି ବନ୍ଧ ଡେଇଁ ପାରିଲେନି ତପସ୍ୱିନୀ। ଶ୍ୱଶୁର ଘର ଲୋକେ କବାଟ ନ ଖୋଲିବାରୁ ଏବେ ବି ବାରଣ୍ଡାରେ ବସି ରହିଛନ୍ତି। ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ପରେ ବି ତୁଟୁନାହିଁ ଝାମେଲା। ତପସ୍ୱିନୀ କେଉଁଠି ରହିବେ ତାକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଛି ଟଣା ଓଟରା। ଏହାରି ଭିତରେ ତପସ୍ୱିନୀ ଘର ଭିତରକୁ ନ ଯାଇ ଏବେ ବି ବାହାରେ ବସି ରହିଛନ୍ତି। ଅନ୍ୟପଟେ ତପସ୍ୱିନୀ ରହିବା ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସୁମିତଙ୍କ ବାପା। ସେ ଯେଉଁ ରୁମ୍ରେ ରହୁଥିଲେ ସେହି ରୁମ୍ରେ ରହିବା ବ୍ୟବସ୍ଥା କରାଯାଇଛି। ସେହି ରୁମ୍କୁ ସଜଡ଼ା ଯାଉଥିବା କହିଛନ୍ତି ସୁମିତଙ୍କ ବାପା।
ଯୋଉଠି ମୁଁ ଫାଷ୍ଟରୁ ଥିଲି, ଯୋଉ ପିଣ୍ଡାରେ, ସେଇଠି ମୁଁ ବେଡ୍ ପକେଇଲି ଆଉ ସେଇଠି ରହିଲି। ଆଉ କ'ଣ କରିବି? କବାଟ ତ ଖୋଲିଲେନି କି ପଶିଲେନି କି କିଛି ନାହିଁ। ସେଠୁ କୋର୍ଟ ଅର୍ଡ଼ରକୁ ବି ମାନୁନାହାନ୍ତି। ଆଉ କୋଭଳି ପ୍ରାୟ ଲୋକ ଆପଣମାନେ ହିଁ ଦେଖନ୍ତୁ ଆଜ୍ଞା, କହୁଛନ୍ତି ଯାଇକି ଷ୍ଟୋର ରୁମ୍ରେ ଯାଇକି ରହ ବୋଲି। ଗୋଟେ ମଣିଷ ରହିପାରିବନି ଯୋଉଠି, ରହିପାରିବେନି ବୋଲି ତ ନିଜକୁ ଫିଲ୍ କରିକି protection officer, tahsildar sir, additional SP ନିଜେ ଗଲେ। ୟା ଉପରେ ନେଇ ଆଜି କିଛି କୋର୍ଟରେ ବୋଧେ ଆଲୋଚନା ହବ, ଆଉ କିଛି ଗୋଟେ କ'ଣ ଗୋଟେ କରିକି ପୁଣି ଆସିବେ ଆଡ଼ଭୋକେଟ୍ ମାନେ କହିବେ ଯାହା।
କାଲି ରାତିରେ କୋର୍ଟର ଅର୍ଡ଼ର ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲି। ତପସ୍ୱିନୀ ଆଗରୁ ଯେଉଁ ଘରେ ରହୁଥିଲେ ସେ ଘରେ ହିଁ ବ୍ୟବସ୍ଥା କରିଛି। ଆପଣମାନେ ଦେଖିପାରୁଥିବେ, ସିଏ ନିଜେ ରହିବା ପାଇଁ ଘରଟା ନିଶ୍ଚୟ ମୁଁ ଭାବୁଛି ଭଲ ଅଛି, ବର୍ତ୍ତମାନ ସିଏ ରହିପାରିବେ। ଆଉ ଘର ସଫା କରିବା ପାଇଁ ମୁଁ ନିଜେ ତଦାରଖ କରୁଛି, ଆଉ 5 ଜଣ ମୂଲିଆ ବି ଲଗେଇଛି। ସେମାନେ ସବୁ ଘର ସଫା କଲା ପରେ ସେ ଗୋଟେ ଆଉ ଟିକେ ଭଲ ପରିବେଶ ତାଙ୍କୁ ଲାଗିବ ରହିବା ପାଇଁ। ଆଉ ମୁଁ ମୋର ଯଥେଷ୍ଟ ଚେଷ୍ଟା କରୁଛି। ହଁ, ମୁଁ ତପସ୍ୱିନୀଙ୍କୁ କହିବି ଆଉ ଯେତେ ଶୀଘ୍ର ଘର ଠିକ୍ ହେଇଯିବ ସିଏ ଆସିକି ତାଙ୍କ ଘରେ ରୁହନ୍ତୁ। ତାଙ୍କର ସେ ଦାବି ସମ୍ପୂର୍ଣ୍ଣ ମିଥ୍ୟା।
ଆପଣ ନିଜେ ଦେଖିପାରୁଥିବେ, ଉପରେ ସବୁ ସୁବିଧା ଅଛି। ଆଉ ତଳେ ଆମେ ଯେଉଁ ରହୁଛୁ, ଆମେ ଦୁଇଟା କୁକୁର ସହ ମୋ ସିନିୟର ସିଟିଜେନ୍ ମା, ମୋ ସ୍ତ୍ରୀ, ମୁଁ, ଅନ୍ୟାନ୍ୟ ଗେଷ୍ଟ ମାନେ ଜାଗା ବହୁତ କମ୍ ଆଉ ଜିନିଷ ବହୁତ ଅଧିକ। ତଳେ କୌଣସି ପ୍ରକାର ସୁବିଧା ସେମିତି ନାହିଁ ଯେଉଁଥିରେ କି ତପସ୍ୱିନୀ ବି ସେଇଠି ସୁବିଧାରେ ରହିପାରିବେ।
ପ୍ରେମ ମାନେନି ଜାତି ଲିଙ୍ଗ ଭେଦଭାବ। ନାଗପୁରରେ ଦୁଇ ମହିଳା କଲେ ନିର୍ବନ୍ଧ। ଖୁବଶୀଘ୍ର ଗୋଆରେ ହେବ ଡେଷ୍ଟିନେସନ ୱେଡିଂ। ନାଗପୁରର ଦୁଇ ଡାକ୍ତର ସୁରଭି ମିତ୍ର ଓ ପାରମିତା ମୁଖାର୍ଜୀ ନିର୍ବନ୍ଧ କରିଛନ୍ତି। ଆଗକୁ ସାରା ଜୀବନ ପାଇଁ ଏକାଠି ରହିବାକୁ ମନସ୍ଥ କରିଛନ୍ତି। ନାଗପୁରରେ ଦୀପାବଳି ଅବସରରେ ଉଭୟଙ୍କ ଭେଟ ହୋଇଥିଲା। ପ୍ରଥମ ଦେଖାରେ ଦୁହେଁ ପ୍ରେମରେ ପଡ଼ିଯାଇଥିଲେ। ଧୀରେ ଧୀରେ ସମ୍ପର୍କ ସୁଦୃଢ଼ ହୋଇଥିଲା। ପରେ ବିବାହ କରିବାକୁ ଯୋଜନା କରିଥିଲେ। ଦୁଇ ଜଣଙ୍କ ପରିବାର ମଧ୍ୟ ଖୁସି ଖୁସି ଉଭୟଙ୍କ ସମ୍ପର୍କକୁ ଗ୍ରହଣ କରିଛନ୍ତି।
इस रिश्ते का पहला नाम तो है लाइफ टाइम कमिटमेंट और ये दोनों फैमिली से भी कनेक्टेड है, मतलब मेरे फैमिली भी सपोर्टिव है, इनके फैमिली मुझे बहुत प्यार करते हैं। सो हाँ, it's a commitment between two families. परेशानी हुआ क्योंकि मेरी माँ बाबा और दीदी जो है उनके सामने वो बहुत पहले से जानते हैं मेरी सेक्सुअल ओरिएंटेशन के बारे में, 2013 से। तो अभी माँ को पता चला, मतलब माँ को मैंने अभी कुछ महीने पहले ही बोला, तो माँ को थोड़ा सा शौक है, पर हाँ वो अंतिम में ऐसी है कि मेरी बेटी बस खुश रहे जिसके साथ ही रहे।
ऑनेस्टली मेरे फैमिली से कभी कोई ऑपोजिशन नहीं था, तो ये झूठ होगा ये बोलना कि मैंने बहुत स्ट्रगल किया या बहुत रोना धोना हुआ मेरे फैमिली में या तुम ऐसे क्यों निकले और ऐसा वगैरह कभी कुछ नहीं हुआ। मुझे हमेशा जितना प्यार एक किसी भी बच्चे को मिलता है उतना ही हमेशा मिलता गया। और ये ओरिएंटेशन पहले से ही एक्सेप्टेड था, coming from a medical background वगैरह। मेरे पेरेंट्स ने एक्चुअली खुद जाकर काफ़ी चीज़ें खुद स्टडी की, साइकेट्रिस्ट से भी बात की, काफ़ी चीज़ें उन्होंने खुद रिसर्च आर्टिकल्स वगैरह पढ़ के जानी एंड they understood कि ये तो एकदम ही नॉर्मल नेचुरल बात है और हम हमारे लड़की को सपोर्ट करेंगे फुल्ली।
ହୋମ୍ ଆଇସୋଲେସନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଂଶୋଧିତ ଗାଇଡଲାଇନ୍। ଏଣିକି କୋଭିଡ ପଜିଟିଭ ଚିହ୍ନଟ ହେବାର 7 ଦିନ ପରେ ଏବଂ କ୍ରମାଗତ 3 ଦିନ ଜ୍ୱର ଲକ୍ଷଣ ନଥିଲେ ସମ୍ପୃକ୍ତ ସଂକ୍ରମିତଙ୍କ ହୋମ୍ ଆଇସୋଲେସନ ଅବଧି ଶେଷ ହେବ। ଆଇସୋଲେସନ ପିରିୟଡ଼ ଶେଷ ହେବା ପରେ ଆଉ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ। ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଲକ୍ଷଣବିହୀନ ସଂକ୍ରମିତ କ୍ଷେତ୍ରରେ ମଧ୍ୟ କୋଭିଡ ଟେଷ୍ଟ ଦରକାର ନାହିଁ। ଘରେ କ୍ୱାରେଣ୍ଟାଇନରେ ସ୍ୱାସ୍ଥ୍ୟ ଉପରେ ନଜର ରଖିବେ। ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇଛି। 8931 ସ୍କୁଲରେ ପରୀକ୍ଷା ଦେଉଛନ୍ତି 5,76,223 ପରୀକ୍ଷାର୍ଥୀ। 3093 କେନ୍ଦ୍ରରେ ପରୀକ୍ଷା ହେଉଛି। ପରୀକ୍ଷା ପାଇଁ 100ରୁ ଅଧିକ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଥମ ସିଟିଂରେ ମାତୃଭାଷା ଓ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପ୍ରତିଟି ଶ୍ରେଣୀଗୃହରେ ସର୍ବାଧିକ 24 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଥମ ସମେଟିଭ୍ ପରୀକ୍ଷା 5 ତାରିଖରୁ 8 ତାରିଖ ଯାଏଁ ହେବ। ପ୍ରଥମ 3 ଦିନ ଥିଓରି ଏବଂ 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା ହେବ। ସାମାଜିକ ଦୂରତା ଓ ମାସ୍କ ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। କପି ରୋକିବାକୁ ଜିଲ୍ଲାସ୍ତରରେ 72ଟି ଓ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଅନ୍ୟପଟେ ପିପିଲିର ଏକ ପରୀକ୍ଷା କେନ୍ଦ୍ର ବୁଲି ଦେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଗଛ ଉପରେ ଭାଲୁ। ମାଲକାନଗିରି ଜିଲ୍ଲା MV 20 ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଙ୍ଗଲୀ ଭାଲୁଟି ଆହତ ହୋଇ ଗଛ ଉପରେ ବସି ରହିଛି। ତା ଦେହରେ 2ଟି ତୀର ବାଜିଛି। ଶିକାରୀ ତୀରରେ ଭାଲୁଟି ଆହତ ଅବସ୍ଥାରେ ଗଛ ଉପରେ ଚଢ଼ି ଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ଭାଲୁଟିକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଛନ୍ତି। ଭାଲୁକୁ ଗଛ ଉପରୁ ଉଦ୍ଧାର ପାଇଁ ବନ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚିଛନ୍ତି। ମାଛ ଜାଲରେ ପଡ଼ିଲା କୁମ୍ଭୀର। ମାଲକାନଗିରି ଜିଲ୍ଲା ସଦାଶିବପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁ ପୋଖରୀରେ ଗ୍ରାମବାସୀ ମାଛ ଧରୁଥିବା ସମୟରେ ମାଛ ଜାଲରେ ମାଛ ବଦଳରେ ଏକ ବିରାଟକାୟ କୁମ୍ଭୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ମତ୍ସ୍ୟଜୀବୀ ବିରାଟକାୟ ମାଛ ଭାବି ଉଦ୍ଧାର କରିବା ପରେ କୁମ୍ଭୀର ଜାଲରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ବାଲିମେଳା ରେଞ୍ଜ ବନ ବିଭାଗ ତୁରନ୍ତ ପହଞ୍ଚି ଉଦ୍ଧାର ହୋଇଥିବା କୁମ୍ଭୀରକୁ ଚିକିତ୍ସା କରିଛନ୍ତି। ଉଦ୍ଧାର କୁମ୍ଭୀରକୁ 3ରୁ 4 ଦିନ ନଜର ରଖିବା ସହ ସୁସ୍ଥ ହେବା ପରେ ଅନ୍ୟତ୍ର ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।